ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିତରଫପୁରରେ ସଙ୍ଘବଦ୍ଧ ଆକ୍ରମଣ। ଘର ଭାଙ୍ଗିବା ସହ ମହିଳାଙ୍କ ବେକରୁ ସୁନା ହାର ଝାମ୍ପି ନେଇ ଫେରାର। ଅଭିଯୋଗ ପରେ ପୋଲିସ ନୀରବ ରହିଥିବାରୁ ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅନ୍ତର୍ଗତ ଚାରିତରଫପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 23 ତାରିଖରେ ସଙ୍ଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଅନିତା ବଳ। ଅଭିଯୋଗ ଅନୁସାରେ, ଘଟଣା ସମୟରେ କୌଣସି ପୁରୁଷ ସଦସ୍ୟ ଘରେ ନଥିବାର ସୁଯୋଗ ନେଇ ଅପରପକ୍ଷ ଜୟନ୍ତ ବଳ, ପୁରୁଷୋତ୍ତମ ବଳ, ପ୍ରଶାନ୍ତ ବଳଙ୍କ ସମେତ ଆଉ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ଜୋର ଜବରଦସ୍ତ ଶାବଳ ଭଳି ମାରଣାସ୍ତ୍ର ଧରି ଅନିତା ଘରେ ପଶିଥିବା ସମୟରେ ତାଙ୍କ ଘରୁ ଜୋର ଜବରଦସ୍ତ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ପ୍ରତିବାଦ କରିବାରୁ ଅନିତା ବଳଙ୍କୁ ମାଡ଼ ମାରିବା ସହ ପିନ୍ଧିଥିବା ଏକ ସୁନା ଚେନ୍କୁ ଛିଡ଼ାଇ ନେଇଯାଇଥିଲେ। ଏହି ଘଟଣାକୁ ନେଇ ଅନିତା ବଳ ଏବଂ ପରିବାର ପୀରହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 3 ଦିନ ବିତି ଯାଇଥିଲା ବେଳେ ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଏଫଆଇଆର୍ ନ ରଖିବା ସହ ନୀରବଦ୍ରଷ୍ଟା ସାଜିଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଅନିତା। ତେବେ ସୂଚନା ଅନୁସାରେ, ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ବାହାରପାଳ ମୌଜା ପ୍ଲଟ ନମ୍ବର 645କୁ ନେଇ ପୂର୍ବରୁ ଉଭୟ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୋର୍ଟରେ କେସ୍ ନମ୍ବର 292 ଅଣ୍ଡର ସେକ୍ସନ 2026, 157 ଅଣ୍ଡର ସେକ୍ସନ 2026 ମୂଳେ କେସ୍ ଚାଲୁ ରହିଥିବା ବେଳେ ଅପରପକ୍ଷ ଘରେ କେହି ନଥିବାର ସୁଯୋଗ ନେଇ ଆକ୍ରମଣ କରିବା ଏବଂ ଘର ଭାଙ୍ଗିଦେବା ଘଟଣାରେ ଭୟଭୀତ ଅବସ୍ଥାରେ ଅଛନ୍ତି ଅନିତାଙ୍କ ପରିବାର। ସୁରକ୍ଷା ଏବଂ ନ୍ୟାୟ ପାଇବା ପାଇଁ ପୋଲିସ ନିକଟରୁ ବାରମ୍ବାର ଦୌଡ଼ିବା ବେଳେ ଅଭିଯୋଗ ନ ରଖି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରିବା, ପୋଲିସକୁ କୌଣସି ଚାପର ବଶବର୍ତ୍ତୀ ହୋଇ ଏଭଳି କରୁଥିବା ପୀଡ଼ିତା ଅନିତା ବଳ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
2001ରୁ ମୁଁ ଘର କରିକି ରହିଲିଣି ଏଠି। ଆଉ ମୋ ଶ୍ୱଶୁର ମୋତେ ବାଣ୍ଟ ଦେଇଥିଲେ, ଅପରପକ୍ଷ ବି ୟାର ଦସ୍ତଖତ ମାରିଥିଲେ। 25 ବର୍ଷ ପରେ ଏବେ ଦୁଇଥର ଗୁଣ୍ଡା ଆଣି ମୋ ଘରକୁ ଭାଙ୍ଗିଲେଣି। ଥରେ ଭାଙ୍ଗିଥିଲେ, ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଥାନା ବାଲା କିଛି ଆକ୍ସନ୍ ନେଲେନି। ସାର୍, ପୁରୁଷୋତ୍ତମ ବଳ ପୁଅ ଜୟନ୍ତ ବଳ, ପ୍ରଶାନ୍ତ ବଳ ଦୁଇ ଜଣ ଆସି ପ୍ରଥମେ ଭାଙ୍ଗିଥିଲେ। ଆମେ ଥାନାର ଦୁଇ ତିନି ଜଣ ଗୁଣ୍ଡା ଆଣିଥିଲେ ବି ସେଦିନ। କେତେ ତାରିଖ ଏଟା? 13 ତାରିଖ ଥିଲା। ଆଣି ଭାଙ୍ଗିଥିଲେ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ପର୍ଯ୍ୟନ୍ତ ଥାନା ବାଲା କୌଣସି ଆକ୍ସନ୍ ନେଲେନି। କହିଲେ ତାଙ୍କ ଜାଗା ତାଙ୍କୁ କାଢ଼ିଦିଅ। ଆମେ କହିଲୁ ଆମେ ତ ଏଇଟା ବାପାଙ୍କ ନାଁରେ ଅଛି, ମୋ ଶ୍ୱଶୁରଙ୍କ ନାଁର। ହଁ, ବାପା ଆଉ ପୁରୁଷୋତ୍ତମ ବଳ ଦାଦା ସିଏ କହୁଛନ୍ତି ଆମେ ୟା ଦେହରୁ ଆମର ଆହୁରି ଅଧେ ନମୁ। ସେ ବିଷୟରେ ସାର୍, ସେଦିନ ସେ 12 ଜଣ ଗୁଣ୍ଡା ନେଇକି ଆସିଛନ୍ତି। ମୋ ସ୍ୱାମୀ ଘରେ ନଥିଲେ। ହଁ, ମୁଁ ଗାଧେଇକି ଆସିବା ବେଳକୁ ତାଙ୍କର ସବୁ ଆଣି ପୁରା ନାଦ ମାରି ଭାଙ୍ଗିକି, ମୁଁ ଯାଇକି ସେଠି ଛଡ଼ାଛଡ଼ି କରିବାରୁ ମୋତେ ଧକ୍କା ମାରି ମୋ ଛାତିକି ଚୋଟ ହେଇଛି ବିଧେ ମାରିଲେ। ତାପରେ ମୋ ଚେନ୍ଟା ବି ଛିଡ଼େଇକି ନେଇଯାଇଛନ୍ତି। ପୋଲିସ ଆମେ ଜଣେଇନୁ। କିଛି ସମୟ ପରେ ପୁରା ଭାଙ୍ଗି ସାରିଲା ପରେ ପୋଲିସ ଆସିକି ପହଞ୍ଚିଲେ। ମୋତେ ପୋଲିସ ଆସିକି ପହଞ୍ଚିଲେ। ପହଞ୍ଚିଲା ଫଳରେ ସେ ଟିକେ ଥମିଲେ। ତାପରେ ମୋତେ ଆମ୍ବୁଲାନ୍ସରେ ନେଇଗଲେ। ମୁଁ ତିହିଡ଼ି ମେଡ଼ିକାଲର ଟ୍ରିଟମେଣ୍ଟ ହେନି। ହେଇସାରିଲା ପରେ ଥାନାରେ ଏଫଆଇଆର୍ ଦେଇକି ଆସିନି। ଏ ପର୍ଯ୍ୟନ୍ତ ଥାନା ବାଲା କୌଣସି ଆକ୍ସନ୍ ନେଉନାହାନ୍ତି। ଚାହୁଁଛନ୍ତି ଆମର ଯେଉଁ ଏଫଆଇଆର୍ ଦେଇଛୁ, ଏଫଆଇଆର୍ କପିଟା ଦିଅନ୍ତୁ, ତାହା ବି ମୋତେ ଦେଉନାହାନ୍ତି। ଆମେ ଗଲାବେଳକୁ ଆମକୁ ତୁରାହୁଡ଼ି କାଟୁଛନ୍ତି, ବିରକ୍ତ ହେଉଛନ୍ତି ଆମ ଉପରେ।
ଜାଗାଟି ହେଉଛି ଗୋଟିଏ ପ୍ଲଟ୍ ଅଛି 13 ଡିସିମିଲ। 13 ଡିସିମିଲ ଭିତରେ ମୋ ବାପା ମୋତେ ତାଙ୍କର ବାଣ୍ଟ 60 ବର୍ଷ ତଳରୁ ବାଣ୍ଟ ପାଇଥିଲେ 7.5 ଡିସିମିଲ, ମୋ ଦାଦାଙ୍କର ବି 5.5 ଡିସିମିଲ। ତାପରେ 98 ମସିହାରେ ଆମ ଦୁଇ ଭାଇକି, ମୋ ଭାଇକି ଘର ବାଡ଼ି ଦିଅଦେଲେ ଗାଁରେ 9 ଡିସିମିଲ, ମୋତେ ଏଠି ତାଙ୍କ ବାଣ୍ଟଟା 7.5 ଡିସିମିଲ ଲେଖିଲେ ଏବଂ ଏହା ଏକ ଭେଣ୍ଡର କାଗଜ ଦଲିଲ ବି ଭେଣ୍ଡର କାଗଜ ଲେଖିଦେଇଛନ୍ତି। ଏବଂ ସେଥିରେ ଅପର ପାର୍ଟି ପୁରୁଷୋତ୍ତମ ବଳ ଯିଏ, ସିଏ ମଧ୍ୟ ଦସ୍ତଖତ କରିଛନ୍ତି, ବାପା ଦସ୍ତଖତ କରିଛନ୍ତି ଏବଂ ଭଦ୍ରଲୋକ ଚାରି ମଧ୍ୟ ଦସ୍ତଖତ କରିଛନ୍ତି। 98 ବର୍ଷ କରିଦେଲେ, କିନ୍ତୁ 2000 ମସିହାରୁ ମୁଁ ଘର କଲି। ଆଜିକି 25 ବର୍ଷ 26 ବର୍ଷ ଚାଲିଲା ମୁଁ ଘର କରି ରହିଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏଥିରୁ ଅଧେ ନମୁ। ତାପରେ ଜାଗା ଉପରେ କେସ୍ ବି ମୁଁ କଲି, କେସ୍ ଚାଲିଛି। ଏ ଜାଗା 7.5 ଡିସିମିଲ ଉପରେ ଷ୍ଟେ ଅଛି ଆଉ ଭାଉଲେସନ୍ ହେଇଛି। ତାପରେ ସେ ଗୁଣ୍ଡା ଆଣିକି ବାହାରୁ 10-12 ଜଣ ଗୁଣ୍ଡା ଆଣିକି ମଦ ଫଦ ଦେଇ ମୋ ଘରକୁ ଶାବଳର ଭାଙ୍ଗିଛନ୍ତି। ମୁଁ ନଥିଲା ବେଳେ ମୁଁ ମୋର ଭଦ୍ରକ ଯାଇଛି। ସେମାନେ ମୋ ସ୍ତ୍ରୀକି ଟଣା ଟଣା କରୁଛନ୍ତି। ମୋ ସ୍ତ୍ରୀ ଅଟକେଇ ସେଠି ଟଣା ଟଣା କରୁଛନ୍ତି ଏବଂ ସୁନା ମଧ୍ୟ। ପରିବାର ସେମାନେ ଯେତେବେଳେ ବାରମ୍ବାର ଆସୁଛନ୍ତି, ଦୁଇଥର ହେଇଗଲା। ମୁଁ ମୋର ପରିବାରକୁ ମୁଁ ଛାଡ଼ିକି ବର୍ତ୍ତମାନ ବି ଯାଇପାରୁନି। ମୋର କେବଳ ଘରେ କେହି ନାହାନ୍ତି। ମୋ ପୁଅ ଏଥର ମେଣ୍ଟାଲ ପିସ୍ ହେଇକି ସିଏ ତାର ବର୍ତ୍ତମାନ କଟକ ମେଡ଼ିକାଲ ଆଜି 3 ଦିନ ହେଲା, ସମସ୍ତେ ଜାଣନ୍ତି।
ତାପରେ ପୋଲିସ ମୋତେ ବର୍ତ୍ତମାନ ଏକ ଟଙ୍କିଆ ନ୍ୟାୟ ଦେଉନାହିଁ। ପୋଲିସ ବାହାରୁ ପ୍ରେସର ପାଇକି ଏପର୍ଯ୍ୟନ୍ତ ମୋର କିଛି ଶୁଣୁନାହିଁ କି ମୋତେ ଏଫଆଇଆର୍ କପି ମଧ୍ୟ 3 ଦିନ ହେଲା ଦେଉନାହିଁ। ବାରମ୍ବାର ଗଲେ ମଧ୍ୟ ସେମାନେ ଏଣ୍ଟ୍ରି କରୁନାହାନ୍ତି, କହୁଛନ୍ତି କାଲି ଆସିବ ଯା, ଆସିବ ଯା, 2 ଘଣ୍ଟା ପରେ ଆସିବ ଯା, ଏଭଳି ଅବସ୍ଥାରେ ରହିଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯେଉଁ ପ୍ରାପ୍ୟ ଜାଗାଟା କେମିତି କ'ଣ ପାଇମି ସେ ବ୍ୟବସ୍ଥା କରନ୍ତୁ ଏବଂ ପୋଲିସ କ'ଣ ପାଇଁ ମୋତେ ଏଫଆଇଆର୍ ଦେଉନାହାନ୍ତି। ଏସ୍ପି ଅଫିସକୁ ମଧ୍ୟ ଯିବା ପାଇଁ ରାଜି ଅଛି। ବର୍ତ୍ତମାନ ଥାନା ମୋତେ ନ୍ୟାୟ ଦେଇପାରୁନି, ବର୍ତ୍ତମାନ ଏସ୍ପି ଅଫିସ ମଧ୍ୟ ଯିବି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।